ତାହେଲେ ଚକ୍ରାନ୍ତ କରନ୍ତି ମାନେ ଆକ୍ଚୁଆଲି?
ଆଜ୍ଞା।
ମୁଁ ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସିଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ଆଜ୍ଞା, ସବୁବେଳେ ସେଇଟା ଲାଗୁଛି ଆଜ୍ଞା, ମାନେ ରିଅଲ ଲାଇଫରେ ବି ଯେତେ ଯାହା କଲେ ଝିଅ ପାଇଁ ଝିଅ ଲାଗେ ଯେ ପୁଅ ତାଙ୍କୁ ଫସେଇ ଦେଲା।
ଏ ସମସ୍ତଙ୍କର ଲାଇଫର କାହାଣୀ। Thank ସମସ୍ତଙ୍କୁ ମୋର ନମସ୍କାର, ହାପି ନ୍ୟୁ ଇୟର୍। ଭଗବାନ ପାଇଁ ପ୍ରାର୍ଥନା କରିବି ସମସ୍ତଙ୍କର ନୂଆ ବର୍ଷ ଭଲ ହଉ। ଏହା କହିବି କି ଫାର୍ଷ୍ଟ ରିଲିଜ୍ ହେଉଛି ଓଡ଼ିଆ ଫିଲ୍ମ ଚକ୍ରାନ୍ତ। ଆଗେ ତ ଦର୍ଶକଙ୍କୁ ନିଶ୍ଚିତ ଭାବରେ ମୁଁ କହିବି ସମସ୍ତେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ନିରାଶ ହେବେନି। ଆଉ ଗୋଟେ ବହୁତ ରିଏଲିଷ୍ଟିକ୍ କାହାଣୀ, ଯେଉଁଟାକି ଆମେ ନିଜ ନିଜ ଜୀବନରେ, ନିଜ ନିଜ ଜୀବନଶୈଳୀରେ ଏଇଟା ଘଟେ, ଆମ ଆଖି ଆଗରେ ଘଟେ, ଆମେ ଦେଖୁ କିନ୍ତୁ କହିବାକୁ ସାହସ ହୁଏନି। ବେଳେବେଳେ ଆମେ କେମିତି ମାନେ ଗୋଟେ ରିଏଲ୍ ଲାଇଫରେ ଆମେ ଆସ୍ତେ ଆସ୍ତେ ଆଉ ଯେତେବେଳେ ଫସିଯାଉ ତାକୁ ବାହାରିବା ପାଇଁ କେତେ କଷ୍ଟ ହୁଏ।
So, ladies and gentlemen, let's come gather here. And here we are set already and of course excited.
ସେଇଟା ତ କାହାଣୀରେ ଏବେ ମୁଁ ଫସିଛି କି ଆଉ କିଏ ଫସିଛନ୍ତି, କି ମୁଁ ଫସେଇଛି କି ଆଉ କିଏ ଫସେଇଛନ୍ତି, ସେଇଟା ଫିଲ୍ମରେ ସମସ୍ତେ ଜାଣିପାରିବେ।
ଆପଣ ଭୂମିକାଙ୍କୁ ବାହାର କରୁଛନ୍ତି ଚକ୍ରାନ୍ତରୁ?
ଏ ବଢ଼ିଆ କୋଶ୍ଚିନ୍ଟା। ନିଶ୍ଚିତ ଭାବରେ ସେ ଫସିଛନ୍ତି, ଆଉ ବାହାର କିଏ ଫସେଇଛି ଆଉ କିଏ ବାହାର କରୁଛି ଆଉ କେମିତି ଚକ୍ରାନ୍ତ ହେଇଛି, ଆଉ ବହୁତ ବଢ଼ିଆ କାହାଣୀ।
ସିନ୍ରେ ଦେଖାଯାଉଛି ଭୂମିକା ଆପଣ ଲାଷ୍ଟ କହୁଛନ୍ତି ଆପଣ ଫାଷ୍ଟ ମାରିବେ, ଗୁଳି କରିବେ।
ସେ ତାଙ୍କୁ ଲାଗୁଛି ମେ ବି ମୁଁ ତାଙ୍କୁ ଫସେଇ ଦେଇଛି, ଆଉ ମେ ବି ଫସେଇ ଦେଇଥାଇପାରେ।
ଆଜିକାଲି ସବୁ ଝିଅ ସେଇଆ ଲାଗୁଛି।
ଆପଣ ତାହେଲେ ଚକ୍ରାନ୍ତ କରନ୍ତି ମାନେ ଆକ୍ଚୁଆଲି?
ଆଜ୍ଞା।
ମୁଁ ଏଇ ଫିଲ୍ମରେ ଚକ୍ରାନ୍ତ କରିପାରିନି, ଚକ୍ରାନ୍ତରେ ବୋଧେ ଫସିଯାଇଛି କି ଚକ୍ରାନ୍ତ କରିଛି, ଏଇଟା କାହାଣୀ ହିଁ କହିବ।
ଆଜ୍ଞା, ସବୁବେଳେ ସେଇଟା ଲାଗୁଛି ଆଜ୍ଞା, ମାନେ ରିଅଲ ଲାଇଫରେ ବି ଯେତେ ଯାହା କଲେ ଝିଅ ପାଇଁ ଝିଅ ଲାଗେ ଯେ ପୁଅ ତାଙ୍କୁ ଫସେଇ ଦେଲା।
ଏ ସମସ୍ତଙ୍କର ଲାଇଫର କାହାଣୀ। Thank you.
ଭାଇ, ଆପଣଙ୍କୁ ଗୁଳି କରିଦେବେ।
ଏଇଟା ଫିଲ୍ମ ଦେଖିବାକୁ ପଡ଼ିବ। ସେଇଟା ଗୁଳି କରିଛନ୍ତି କି କରିନାହାନ୍ତି ସେଇଟା ତ ସେଇଟା ଦର୍ଶକ ନିଶ୍ଚିତ ଭାବରେ।
ବଜିକି ଦେଇଦିଅ କେକ୍।
କହିଲେ ଦର୍ଶକ କେମିତି ଆସିବେ?
ଚକ୍ରାନ୍ତକାରୀ କିଏ?
ସେଇଟା ହିଁ ସବୁ ମାନେ କାହାଣୀର କ'ଣ କହନ୍ତି, ସସ୍ପେନ୍ସ, କାହାଣୀର ପୃଷ୍ଠ ସେଇଟା ଆପଣମାନେ ଫିଲ୍ମରେ ଦେଖିବେ।
ଆପଣ ଆମକୁ ଚକ୍ରାନ୍ତ କରି ଫିଲ୍ମଟା ଦେଖେଇବେ ଯାହା।
ନିଶ୍ଚିତ ଭାବରେ ମୁଁ କହିବି, ମୁଁ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଆଉ ସମସ୍ତେ ଆସନ୍ତୁ। ଦର୍ଶକ ଆମର ଭଗବାନ, ଦର୍ଶକମାନେ ଆସନ୍ତୁ, କେମିତି ଚକ୍ରାନ୍ତ ହେଇଛି ଦେଖନ୍ତୁ।
ଆପଣ ଏତେ ହ୍ୟାଣ୍ଡସମ୍ ସବୁବେଳେ କାହିଁକି ଦେଖାଯାନ୍ତି?
ଭାଇ, ଆପଣଙ୍କ ସୁନ୍ଦରତା ପଛରେ
ଆପଣମାନଙ୍କ ଆଖି ସୁନ୍ଦର, ମୁଁ ଆପଣଙ୍କୁ ସୁନ୍ଦର ଦେଖାଯାଉଛି। ମୁଁ ସୁନ୍ଦର କି ନାହିଁ ମୁଁ ଜାଣିନି। କୌଣସି
ସ୍ତ୍ରୀର ଭଲ ପାଇବା ରହିଲେ ସଦା ଚିକଣା ହୁଅନ୍ତି, ନୁହେଁ କି? ସତ।
ଆପଣମାନଙ୍କ ଭଲ ପାଇବା, ସମସ୍ତଙ୍କ ଭଲ ପାଇବା ଅଛି। Thank you.